ଦେଖନ୍ତୁ ସାଙ୍ଗମାନେ, ମା ପୁଅ ବାହାରି ପଡ଼ିଲୁ ଯିବା ପାଇଁ। ମୁଁ ଆଜି ପଳେଇବି ମାଲକାନଗିରି ପୁଅନଠୁ, ପୁଅନଙ୍କ ରୁମ୍ରୁ ଆଜି ପଳେଇବି ମାଲକାନଗିରି। ତ ଯାଉଛୁ ଆମେ ମା ବସଷ୍ଟାଣ୍ଡ, ମା ପୁଅ। ଆଉ ବାହାରି ପଡ଼ିଲୁ ବରମୁଣ୍ଡା ବସଷ୍ଟାଣ୍ଡଠେ, ମାନେ କାଳୀ ମନ୍ଦିରଠେ ଆମର ଆସିବ ବସ୍ଟା, ଅନ୍ନପୂର୍ଣ୍ଣା ବସ୍। ଆଉ ଫାଷ୍ଟ ଟାଇମ୍ ପାଇଁ ଏକୁଟିଆ ଯାଉଛି ସାଙ୍ଗମାନେ ମାଲକାନଗିରି। ମାନେ ଜୀବନ ଜାଗାରେ ପ୍ରଥମ ଥର ଏକୁଟିଆ ମୋର ସଫର ଜର୍ଣ୍ଣି ଚାଲିଛି ମୋର। ଦେଖନ୍ତୁ, ପୁଅ ନେଇକି ମୋତେ ବସଷ୍ଟାଣ୍ଡରେ ବସାଇଦେବ ଆଉ ମୁଁ ଯିବି। ଆଉ ଚାଲନ୍ତୁ ଯିବା ବରମୁଣ୍ଡା ବସଷ୍ଟାଣ୍ଡ, ଭେଟିବା ସେଠିକି ଗଲେ। ଆଉ ଏମିତି ତ ଏଇଟା ଓଭର ବ୍ରିଜ୍ଟା, ମୁଁ ଟିକେ ଯାହା ଯେତିକି ପାରିଛି ରେକର୍ଡ଼ିଂ କରିନେଇଛି ସାଙ୍ଗମାନେ। ଚାଲନ୍ତୁ ଏନ୍ଜୟ କରନ୍ତୁ। ଏତେ ସାରା ବିଲ୍ଡିଂ ନା, ଟିକେ ଦେଖିଲି ତ ଟିକେ ସୁଟ୍ କରିଦେଇଛି। ପୁରା ଟ୍ରାଫିକ୍ରେ ଆମେ ମଧ୍ୟ ଫସି ଯାଇଥିଲୁ କେତେ ଜାଗାରେ। ଫାଷ୍ଟ ଟାଇମ୍ ପାଇଁ ଏକୁଟିଆ ସଫର ମୋର, ଏକା ଏକା। ମୋ ସାନ ପୁଅ ଆସିଲା ବସଷ୍ଟାଣ୍ଡ ପାଇଁ ଛାଡ଼ିବାକୁ। ଓଲା ବୁକ୍ କରିଦେଇଥିଲୁ, ଓଲାରେ ହିଁ ଆସିଲୁ। ବଡ଼ ପୁଅ ରହିଲା ରୁମ୍ରେ, ଆଉ ପୁଅ ବସେଇଦେବ, ଆସିଲେ ଆସିକି ମଧ୍ୟ ସେଇ ଓଲାରେ ହିଁ ସେ ଫେରିଯିବ ରୁମ୍କୁ। ଚାଲନ୍ତୁ ଯିବା। ଲେଖା ହେଇଛି। ଚାଲନ୍ତୁ, ପଳେଇ ଆସିଲୁ ଆମେ ବରମୁଣ୍ଡା ନୁହଁ ତ, ଏଇ କାଳୀ ମନ୍ଦିର ଠିକି। ବରମୁଣ୍ଡା ଆଉ 2 କିଲୋମିଟର ହେଇଯାଉଛି। ଏଠି ପଳେଇ ଆସିଲୁ। ଅନ୍ନପୂର୍ଣ୍ଣା ବସ୍ଟା ଏଠିକି ଆସିକି ରୁହେ ତ, ସେଥିପାଇଁ ମା ପୁଅ ଆସିକି ଏଠି ଜଗିଲୁ, ମାନେ କାଳୀ ମନ୍ଦିର ଆଗରେ ୱେଟ୍ କରୁଛୁ। ଏଠି ଆସିକି ଲାଗିବ ଆମର ଅନ୍ନପୂର୍ଣ୍ଣା ବସ୍। ଚାଲନ୍ତୁ ବସ୍ ପାଇଁ ୱେଟ୍ କରିବା। ସବୁ କେତେ ସାରା ଯିବେ, ମୁଁ ଏକା ଯିବି ବୋଲି ମୋତେ ମଧ୍ୟ ପ୍ରଥମ ଥର ଯାଉଛି ନା, ମୋତେ ଭଲ ଡର ଡର ଲାଗୁଥିଲା। ମାନେ ଲେଡ଼ିସ୍ ବସ୍ରେ ଥିଲେ ନା କିଛି ଆଉ ଡର ନାହିଁ, ଏକା ଯିବି ତ ଆଉ ସେଥିପାଇଁ ଡର ଡର ଥିଲା ମନରେ। କିଛି ଡର ନାହିଁ। ସବୁ କେତେ ସାରା ଲେଡ଼ିସ୍ ଥିଲେ ସାଙ୍ଗମାନେ। ଆଉ ଏଠି ତ ମୁଁ ୱେଟ୍ କରିଛି। ଚାଲନ୍ତୁ, ଏବେ ଆସିଯିବ ଆମର ଅନ୍ନପୂର୍ଣ୍ଣା ଗାଡ଼ି, ଆଉ ଯିବା। ଦେଖନ୍ତୁ କାଳୀ ମନ୍ଦିରଟା। ଏଠି ଆସିଲା ଆସିକି ସବୁ ବାଜୁଥିଲା, ସନ୍ଧ୍ୟା ଆଳତି ଚାଲିଥିଲା। ସନ୍ଧ୍ୟା ଆଳତି ମଧ୍ୟ ଦେଖିଲିନି, କିନ୍ତୁ ସେଠି ଦେଖିଲି। ଦେଖନ୍ତୁ, ଆସିଗଲା ଆମର ଅନ୍ନପୂର୍ଣ୍ଣା ବସ୍। ଚାଲନ୍ତୁ, ଏଇଠି ରଖିବ କ'ଣ, ଆଉ ଟିକେ ଆଗକୁ ସେ ଗାଡ଼ି ନେଇଗଲା। ପୁଅ ଧରିଲା ଲଗେଜ୍, ଚାଲିଲା। ଚାଲନ୍ତୁ ଯିବା, ବସ୍ରେ ବସିବା। ସମସ୍ତେ ଯିଏ ଯିଏ ଯିବେ ନା ସବୁ, ସୁନାବେଡ଼ା, କିଏ ଦାମନଯୋଡ଼ି, କିଏ କୋରାପୁଟ, ସମସ୍ତେ ଓହ୍ଲିବେ। ମାଲକାନଗିରିର ମଧ୍ୟ ଲୋକ ସବୁ ବସିଥିଲେ। ତ ମୁଁ ବସ୍ରେ ଚଢ଼ିଗଲି। ପୁଅ ଆଣିକି ବସେଇଦେଲା, ସେ ପଳେଇଯିବ ଓଲାରେ। ବସ୍ ଛାଡ଼ିଦେଲା ବସ୍ ଷ୍ଟାଣ୍ଡରୁ। ଚାଲନ୍ତୁ ଯିବା ମାଲକାନଗିରି। ସଫର ମୋର ଷ୍ଟାର୍ଟ ହେଲା ଏକା ଏକା ସାଙ୍ଗମାନେ। ମାନେ ଜୀବନରେ ପ୍ରଥମ ଥର ଏକା ଏକା ସଫର କରିଛି ମୁଁ ବସ୍ରେ। ଆଉ ଚାଲନ୍ତୁ, ଏକୁଟିଆ ମୋର ରହିଗଲା ଗୋଟେ ସ୍ମୃତି, ଭୁବନେଶ୍ୱର ଟୁ ମାଲକାନଗିରି ଏକା ମୋର ସଫର। କେଉଁମାନେ ସବୁ ଏକୁଟିଆ ଜର୍ଣ୍ଣି କରିଛନ୍ତି ସାଙ୍ଗମାନେ କହିବେ। ଜୀବନରେ ପ୍ରଥମ ଥର ମୁଁ ହିଁ ଏକୁଟିଆ କରିଛି। ତ ଚାଲିଲୁ। ଆମର ହେଉଛି ଚିଲିକା। ଚିଲିକା ଢ଼ାବାରେ ମୁଁ ତ ଆଗରୁ କହିସାରିଛି ପଛ ଏପିସୋଡ଼ ମାନଙ୍କରେ ମୋର, ମାନେ ମୋ ଶାଶୁଘର ତ ଚିଲିକା, ଚିଲିକା ନୁହଁ ତ ବାଲନ୍ତର ପାଖରେ। ତ ମୁଁ ଏଇଟା ଏରିଆ ମଧ୍ୟ ଆମ ଶାଶୁଘର ଏରିଆ ଏକା। ଚିଲିକା ଢ଼ାବାରେ ରଖିଲା, ଚିଲିକା ଢ଼ାବାରେ ଆମେ ଖାଇବୁ। ଚାଲନ୍ତୁ ଭିତରକୁ ଯିବା। ଦେଖନ୍ତୁ, ଏଇଟା ତ ଆଗ ପୁରା ଦେଖ, ମା ଭଗବତୀଙ୍କର, ବାଣପୁର ଭଗବତୀଙ୍କ ଚିତ୍ର କରାହେଇଛି। ସେପଟେ କାଳିଜାଇଙ୍କ ଚିତ୍ର କରାହେଇଛି। କାଳିଜାଇ ପାଖରେ ତ ମାଆଙ୍କ ଚିଲିକା ଢ଼ାବା ଖୋଲିଛି ନା ସାଙ୍ଗମାନେ। ମୁଁ ଅର୍ଡ଼ର କରିନେଇଥିଲି। ଦେଖନ୍ତୁ, ଟୋକେନ୍ କାଟିବାକୁ ପଡ଼େ, ଟୋକେନ୍ କାଟି ନେଇଥିଲି। ମୁଁ ଖାଇଥିଲି, ମଗେଇଥିଲି ଆମର ତଡ଼କା, ଅଣ୍ଡା ତଡ଼କା ମଗେଇଥିଲି। ଆଉ ଏଇଟା ହେଉଛି ନାନ, ଆଉ ଏତିକି ମଗେଇଥିଲି। ସେଦିନ ବୁଧବାର ଥିଲା ବୋଧେ, ବୁଧବାର ହିଁ ଥିଲା। ତ ମୁଁ ମଗେଇକିରି ଖାଇଥିଲୁ। ଆଉ ଜଣେ ସ୍ତ୍ରୀ ଲୋକ ତାଙ୍କେ ଯିବେ କୋରାପୁଟରୁ ଓହ୍ଲେଇଥିଲେ, ତାଙ୍କେ ମଧ୍ୟ ଦୁଇ ଜଣ ସାଙ୍ଗ ହେଇକିରି ପୁରା ବାହାରି ପଡ଼ିଲୁ, ଏନ୍ଜୟ କଲୁ। ଆଉ ଦେଖନ୍ତୁ, ଏଇଟା ଭଗବତୀ। ଖାଇବା ମୋର ସରିଲା ସାଙ୍ଗମାନେ। ଆଉ ମାନେ ଏଇଠି ଯିଏ ପ୍ରଥମ ଥର ଖାଇଥିବ ନା, କେତେ ଏନ୍ଜୟ କରିବ। ଭଲ ଅଛି ଢାବାଟା ଖାଇବାର ସାଙ୍ଗମାନେ, ଆସିକି ଥରେ ଖାଆନ୍ତୁ ଚିଲିକା ଢ଼ାବାରେ। ପୁରା ମାନେ କଙ୍କଡ଼ା ଚିଙ୍ଗୁଡ଼ି ତ ଏଠି ଫେମସ୍ ପୁରା। ଆସିକି ଥରେ ଖାଆନ୍ତୁ, ଜାଣିବେ ଚିଲିକା ଢାବାର ସ୍ୱାଦ। ଆଉ ଦେଖନ୍ତୁ, ଚିଲିକା ଢାବା ପଡ଼ିବ ବାଲୁଙ୍ଗା ପାର ହେଲା ପରେ ଚିଲିକା ଢାବା ପଡ଼ିବ। ତାପରେ ତ ଅନୁଗୁଳ ବଡ଼କୂଳ ଆସିବ। ଆଉ ଅନ୍ନପୂର୍ଣ୍ଣା ବସ୍ ତ ମୁଁ ଆସିଛି, ସବୁ ବସ୍ ମାନେ ଲାଗିଛି। ଦେଖନ୍ତୁ, ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ।
କେତେ ସୁନ୍ଦର ସେଇ ବସ୍ଟା ମଧ୍ୟ, କେତେ ଦୁଇ ତିନିଟା ବସ୍ ଆସିକି ଲାଗେ ଏଠି। ଆଉ ହେଲା, ଚାଲ, ସକାଳ ହେଇଗଲା ସାଙ୍ଗମାନେ, ରାତ୍ରି ପାଇଗଲା, ସକାଳ ହେଇଗଲା। ଆମେ ଘାଟି ଫାଟି ପୁରା ଏରିଆ କମ୍ପ୍ଲିଟ୍ ହେଇଗଲାଣି। ସବୁ ଲୋକ ତ ଦାମନଯୋଡ଼ି, ସୁନାବେଡ଼ା ସମସ୍ତେ ଓହ୍ଲି ସାରିଲେଣି। ମାଲକାନଗିରି ଯିବ ଗାଡ଼ିଟା ନା, ମାଲକାନଗିରି ଗଲା ସେ ଗୋଟେ ଦୁଇ ଚାରି ଚାରି ଜଣ ହିଁ ବସିଥିଲୁ ସାଙ୍ଗମାନେ। ମୁଁ ଓହ୍ଲେଇବି ମାଥିଲିରେ। ଚାଲନ୍ତୁ, ଏଇଟା ହେଉଛି ଆମର ଗୋବିନ୍ଦପାଲି ଘାଟିଟା। ତ ପାହାନ୍ତିଆ ହେଇଗଲାଣି, ଓହ୍ଲିବା ମାଥିଲିରେ ଏକା ଏକା। ଏଇଟା ଲଗେଜ୍ ହିଁ ବେଶୀ ଥିଲା। ଆଉ ଚାଲନ୍ତୁ, ସକାଳର ତ ମୁହଁ ମଧ୍ୟ ଧୋଇନାହୁଁ। ଆଉ ଚାଲନ୍ତୁ, ଦେଖନ୍ତୁ ଘାଟିଟା। କେଉଁମାନେ ସାଙ୍ଗମାନେ ମାଲକାନଗିରି ଆସିଛନ୍ତି କହିବେ। ଏକା ଏକା ଭୁବନେଶ୍ୱର ଟୁ ମାଲକାନଗିରି ଜର୍ଣ୍ଣି ଏକା ଏକା ସଫର କରିଛନ୍ତି। ଚାଲନ୍ତୁ, ମୁଁ ପଳେଇ ଆସିଲି ମୋର ମାଲକାନଗିରି। ଭାଇ ବସଷ୍ଟାଣ୍ଡରେ ଜଗିଥିଲେ, ଯାଇକି ଧରିକି ଆସିଲେ ଆଉ ପଳେଇ ଆସିଲି ମୁଁ ଘରକୁ। ଦେଖନ୍ତୁ, ଏକାର ସଫର ମୋର ସକ୍ସେସ୍ ହେଇଗଲି, ଆଉ କିଛି ଅସୁବିଧା ହେଇନି ମୋର। ପଳେଇ ଆସିଲି ସାଙ୍ଗମାନେ ଘରକୁ। ଚାଲନ୍ତୁ, ଏତେ ସାରା ଥଣ୍ଡା ଏସିରେ ଆସିଲି ନା, ପୁରା ପୁରା ମାନେ ପୁରା ମୋର ମୁଣ୍ଡ ବଥେଇକିରି ମୋର କେମିତି ପୁରା ଲାଗିଯାଉଥିଲା। ଚାଲ, ଏତିକିରେ ମୁଁ ରଖିଦେଇଥିଲି ବ୍ଲଗ୍ଟା, ଆଉ କିଛି ହିଁ ଷ୍ଟାର୍ଟ କରିନଥିଲି। ଆଉ ତାର ଗାଧା ପାଧା ହେଇକି ରେଡ଼ି ହେଲେ। ମୁଁ କହିଛି, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ସାଙ୍ଗମାନେ ଯେଉଁମାନେ ନୂଆ। ଦେଖନ୍ତୁ, ମୁଣ୍ଡ ବିନ୍ଧୁଛି ତ।
ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର। Welcome back to my channel Prabhasini Odia lifestyle. ସାଙ୍ଗମାନେ ଚାଲନ୍ତୁ, ମୁଁ ତ କେନ୍ଦୁଝରରୁ ମାନେ ଭୁବନେଶ୍ୱରରୁ କୋରୋନା ପାଖରୁ ମଧ୍ୟ ପଳେଇ ଆସିଲିଣି। ଚାଲନ୍ତୁ, ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜି ହେଉଛି ଶୁକ୍ରବାର। ଆଉ ମୋ ନନା ବୋଉ ମାନେ ମାଲକାନଗିରି ରୁହନ୍ତି, ତାଙ୍କର ଆଖି ଅପରେସନ୍ ହେଲା ବ୍ରହ୍ମପୁରରେ। ମୁଁ ତ ତାଙ୍କୁ ଦେଖିପାରିଲିନି କି ତାଙ୍କର ଆଖି ଅପରେସନ୍ ବେଳକୁ ପ୍ରେଜେଣ୍ଟ ନଥିଲି। ତ ଚାଲିଛି ମୁଁ ଆଜି ମାଲକାନଗିରି ଦେଖିବା ପାଇଁ ମୋ ନନା ବୋଉକୁ। ଆଉ ଚାଲନ୍ତୁ ଯିବା, ଭେଟିବା। ମାଲକାନଗିରି ଗଲେ ମୋ ନନା ବୋଉ ସାଙ୍ଗରେ ଭେଟ ହେଉଛି। ଆଖି ଅପରେସନ୍ ହେଇଛନ୍ତି ନନା ବୋଉ, ସେଥିପାଇଁ ମୁଁ ଏବେ ଜଷ୍ଟ 2 ଦିନ ତଳେ ମାଲକାନଗିରିରୁ ମାନେ ଭୁବନେଶ୍ୱରରୁ ଆସିଲି। ଆଉ କାଲି ଆସିଲି, ଆଜି ଯିବି ବୋଲି ଭାବିଲି, ଆଉ ଯାଇପାରିଲିନି। ମାନେ ଗତକାଲି ଯିବି ବୋଲି ଭାବିଲି, ଯାଇପାରିଲିନି। ତ ଆଜି ଯାଉଛି, ଚାଲନ୍ତୁ ଦେଖିବା। ଆଗେ ନେଇ ମୋତେ ଛାଡ଼ି ଆସିବେ। ଆଉ ଚାଲନ୍ତୁ ଯିବା ମାଲକାନଗିରି। ମାଲକାନଗିରି ଗଲେ ଆପଣମାନଙ୍କୁ ଭେଟଉଛି। ମୋ ଭିଡ଼ିଓରେ ବନି ରୁହନ୍ତୁ ସାଙ୍ଗମାନେ, ଭେଟିବା ମାଲକାନଗିରି ଗଲେ। ମୁଁ ବ୍ୟାଗ୍ ବର୍ତ୍ତମାନ ଧରିକି ମୁଁ ଚାଲିଲି ସାଙ୍ଗମାନେ। ଆଉ ଚାଲନ୍ତୁ ଯିବା। ହଁ, ତାପରେ ଯିବା। ମୋର ବ୍ୟାଗ୍ ଲଗେଜ ଧରିଦେଲି। ସାନ ଭାଇ କ'ଣ କଲେ, ମହାଣା ବାବୁ ଭାଇ ପୁରା ରେଡ଼ି। ବାଇକ୍ରେ ହିଁ ଯିବୁ। ବସିବା, ମାଲକାନଗିରି ଗଲେ ଆପଣମାନଙ୍କୁ ଭେଟୁଛି।
ଚାଲନ୍ତୁ, ସେଦିନ ତ ମୁଁ କିଛି କରିନଥିଲି ଭିଡ଼ିଓ ମାନେ ଆଜିରେ ମୋ ନନା ବୋଉ ଆଖି ଅପରେସନ୍ ହେଇଥିଲେ ସାଙ୍ଗମାନେ। ମୁଁ ଯାଉଛି ମୋ ବାପା ଘରୁ ମାଲକାନଗିରି। ଚାଲିଲୁ, ମେଘୁଆ ପାଗ ହେଇଛି, ଚାଲିଲୁ ଆମେ ମାଲକାନଗିରି। ମୋ ନନା ବୋଉ ଦେଖିକି ଆସିବି। ଫେରେ ମେରୁ ଅଛି ଆଗକୁ, ମେରୁଟା ମାନେ ଦଣ୍ଡନାଚ ଯେଉଁ ମେରୁ ଦେଖିକିରି ଆସିବି। ମୁଁ ଭଏସ୍ ଓଭର ଦେଲା ଆସିକି ମୋ ଝିଆରୀର ପୁତୁରାଟା ତାକୁ ଠକ ଠାକ ଶୁଭୁଛି, ଶୁଭୁଥିବ, ଭଏସ୍ ଓଭର ଦେଉଛି ସାଙ୍ଗମାନେ। ଆଉ ଚାଲନ୍ତୁ, ଇଗ୍ନୋର କରିବେ, ଏନ୍ଜୟ କରନ୍ତୁ। ଆମର ରାସ୍ତା ପୁରା ମେଘ, ପୁରା ସେଦିନ ପୁରା ବର୍ଷା ଥିଲା। ବର୍ଷା ମାଡ଼ ମଧ୍ୟ ମୁଁ ଖାଇ ଖାଇ ଆମେ ଦୁଇ ଜଣ ଯାଇଛୁ। କେତେ କ୍ଷଣ ପାଇଁ ବର୍ଷିଥିଲା। ଆଉ କିନ୍ତୁ ଚାଲନ୍ତୁ, ଗଲେ ମାଲକାନଗିରିରେ ଭେଟଉଛି ଆପଣମାନଙ୍କୁ। ଏଇଟା ହେଉଛି ଆମର ପାଙ୍ଗାମ ନଦୀ। ଦେଖନ୍ତୁ, ସେଠି ବାଲି ନେଉଛି। ପଚାରୁଥିଲି କ'ଣ ହେଉଛି, ଏଇଠୁ ହିଁ ବାଲି ନିଅନ୍ତି ଘର କରିବା ପାଇଁ ଆମର ସେପଟ ଏରିଆ ଲୋକ। ଚାଲନ୍ତୁ ଯିବା। ଦେଖନ୍ତୁ, ମୋ ଚୁଟି ପୁରା ଉଡ଼ିଗଲାଣି ସେମାନେ।
ଦେଖନ୍ତୁ, ଆସିଲା ଆମର ମାଲକାନଗିରି ପଳେଇ ଆସିଲି ମୁଁ। ଆଉ ତ ବର୍ଷା ମାଡ଼ ଖାଇକି ଆସିଲି। ଟିକେ ଫଳ କିଣି ନେବା ନନା ବୋଉ ପାଇଁ। ତ ଦୋକାନକୁ ଆସିଲି ଆମ ମାର୍କେଟରେ ମଝିରେ। ପିଲାମାନଙ୍କ ପାଇଁ କୁରକୁରି, ଚକୋଲେଟ୍ କିଣିଦେଲି, ନନା ବୋଉଙ୍କ ପାଇଁ ଫଳ କିଛି କିଣିଦେଲି। ଚାଲନ୍ତୁ ଯିବା, ଘରକୁ ଗଲେ ଭେଟୁଛି ସାଙ୍ଗମାନେ। ଏପଟେ ଗଲେ ଆମର ସୁକମା ରାସ୍ତା। ଦେଖନ୍ତୁ, ଲେଖା ହେଇଛି ସୁକମା କେତେ କିଲୋମିଟର। ଆଉ ଚାଲନ୍ତୁ, ଏଠି କିଛି ଅଙ୍ଗୁର, ଆପେଲ ଆଉ କଦଳୀ। ଅଙ୍ଗୁର ଯାକ ତ ମିଠା ଥିଲା ସାଙ୍ଗମାନେ, କିଛିଟା କିଣିଦେଇଛି। ଘରେ ଆସିକି ପହଞ୍ଚିଗଲି। ଦେଖନ୍ତୁ।
ଏ କିଛି କରୁନଲା ସେଟା ସବୁ ମୁଗ ବୋଉ ଚଲାଉଥିଲା, ସେଟା ଚଲେଇ ପକେଇଲେଣି। ମୋ ବୋଉ ଚାରି ଆଖିଆ ହେଇଯାଇଛି, ଅନ୍ଧୁଣୀ ହେଇଯାଇଛି, ଅନ୍ଧୁଣୀ। ଆଖୁ ଦେଖିଲି ଆଇଲି ମୁଁ ଏବେ ହେଲା। ଆଖି ଅପରେସନ୍ ହେଇଛି। ସେ କୁଆଡ଼େ ଗଲା? ଆମେ ହେଲା ଅନ୍ଧାର କରି ବସିଛ ସବୁ। ହଉଛି କଲା କଲା ନିଅଲା କୁରକୁରେ। ତୋର ଗୋଟେ, ତାର ଗୋଟେ। ବାବୁ କାଇଁ? ଭାଇ କାଇଁ? ହଁ, ଦେଖ ଦେଖ, ଦିଟା ଯାକ ଅଲଗା ଅଲଗା ଅଛି। ପିଲାଙ୍କ ପାଇଁ ଏଇଟା ଆସିଲା। ଦେଖ ଗେଲୁ, ତୁ କୋଉଟା ଖାଇବୁ? ବସ୍। ଏ ତୁ ଗୋଟେ ନାହିଁ ରୁ ଗେଲୁ, ଭଲ କି ଧରେ ଇନ୍ ଝିକରେ। ହଁ, ଆରେ ଚିରିଯିବ, ଦେଖେ କୁଡ଼ା ହେଲେ ଚିରିଯିବ ଗୋଟେ। ଭଲସେ କାଢ଼େ। ହୁଁ, ଆଣେ ରଖିଦି। ଆଣି ସବୁ ବେଲୁନ ବାହାରିବା ପରେ ଲାଗୁଛି। ବେଲୁନ ବାହାରିବ। ତୁ ଖାଇବୁ କି? ଏଇଟା ରିଙ୍ଗସ୍। ଆଉ ସେଇଟା କ'ଣଟା ହେଲା? କାଇଁ ଦେଖାଦି। ଏଇଟା ହେଲେ ତ ରିଙ୍ଗସ୍ ଏକା। ହଁ, ଏଇଟା ରିଙ୍ଗସ୍, ଏଇଟା ରିଙ୍ଗସ୍।